ନମସ୍କାର ଆଜ୍ଞା, ମୋ ନାଁ ବିଶ୍ୱରଞ୍ଜନ। ମୁଁ ଆପଣଙ୍କର ନୁଜିବୁଡୁ ସିଡ୍ସରେ ମାର୍କେଟିଂ ଅଫିସର ଭାବରେ ଗଞ୍ଜାମ ଜିଲ୍ଲାରେ କାମ କରୁଛି। ଆମେ ଆଜି ଧନନ୍ତର ଗ୍ରାମ ପଞ୍ଚାୟତର ଅଶୋକପୁର ଗାଁରେ ଆସିକି ପହଞ୍ଚିଛୁ ଆଜ୍ଞା ଫିଲ୍ଡରେ, ଏବଂ ଏଠି କନକ ପ୍ଲସ୍ ଧାନ ଆପଣ କରିଛନ୍ତି। ତ କନକ ପ୍ଲସ୍ ବିଷୟରେ କିଛି ପଚାରିବା ପୂର୍ବରୁ ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି।
ଆଜ୍ଞା ନମସ୍କାର, ମୋ ନାଁ ପାଣ୍ଡବ ବରାଡ଼, ଆମ ଗ୍ରାମ ଅଶୋକପୁର, ପଞ୍ଚାୟତ ଧନତର, ବ୍ଲକ ଶେରଗଡ଼। ଆଉ କନକ ପ୍ଲସ୍ ଧାନ ତ ଭଲ ହେଉଛି ନୁଜିବୁଡ଼ିର।
ନାଇଁ, ଏଥିରେ ଆପଣ ଲଗେଇବା ଠାରୁ ଆଜି ପର୍ଯ୍ୟନ୍ତ ଏଥିରେ କ'ଣ କ'ଣ ବ୍ୟବହାର କରିଛନ୍ତି ଏବଂ କେଉଁ ମାତ୍ରାରେ ଦେଇଛନ୍ତି?
ଆଗେ ରୋଇବା ଟାଇମ୍ରେ ସାର ଦିଆ ହେଇଥିଲା, ଏ ଯେଉଁ DAP ଆଉ ପଟାସ ଟିକେ, ଜିଙ୍କ ଟିକେ। ଆଉ ଗଲା ବର୍ଷ ସବୁ ବର୍ଷାରୁ ଯେଉଁ ପଡ଼ିଯାଇଥିଲା ଧାନ ହେଲିରେ, ଏ ବର୍ଷ ପିଢ଼ିଆ କିଛି ଦିଆହେଇନି। ଲାଷ୍ଟରେ ଥଡ଼ା ହେଲା ବେଳକୁ ଗୋଟେ ଥର ଦିଆହେଇଥିଲା।
ଗୋଟେ ଥର ଦିଆହେଇଛି। ତ ଏଥିରେ ଆପଣଙ୍କର ରୋଗ ପୋକ
ରୋଗ ପୋକ କିଛି ନାହିଁ ଏରେ।
ରୋଗ ପୋକ ସେମିତି କିଛି ନାହିଁ?
କିଛି।
ତ ଚକଡ଼ା, ମହିଷା, ପତ୍ରପୋଡ଼ା?
କିଛି ଲାଗିନି କୋଉଠି, ଭଲ ଅଛି ଖନ୍ଦ।
ଆପଣ କେତେ ପିଲ ଆସୁଛି ଗୋଟେ ଗୋଟେ ଗଛରେ?
ଗୋଟେ 20 22।
20ରୁ 22 ହିସାବରେ।
20 22 ପିଲ ଆଇଛି।
ଏବଂ କେଣ୍ଡାରେ ଆପଣଙ୍କର ଧାନ ସଂଖ୍ୟା କେତେ ରହୁଛି?
ଧାନ ସଂଖ୍ୟା 400 ପାଖାପାଖି, 390, 400।
390 ପାଖାପାଖି ଧାନ କେଣ୍ଡାରେ ରହୁଛି। ତ ଆପଣଙ୍କର କେତେ ଆଗାମୀ ବର୍ଷ ମାନଙ୍କରେ ଯୋଉ ଆପଣ ଧାନ କରିଛନ୍ତି, ତ ସେଇ ହିସାବରେ କନକ ପ୍ଲସର ଆଦାୟ କେତେ ଆସୁଛି ଆପଣଙ୍କର?
ଆଦାୟ ଭଣେଙ୍ଗେ 6ଟା ଚିଲରେ ଆସୁଛି।
6ଟା ଜିଲ୍ଲା।
6 ବସ୍ତା।
ଏକରରେ କେତେ କୁଇଣ୍ଟାଲ ଆଭରେଜରେ?
ମିନିମମ୍ 6 ହେଲେ 80, 6 48, 480 କେଜି ଭଣେଙ୍ଗେ। ଭଣେ 480, 5 ପକେଇଲେ 8, 5 ପଞ୍ଚା 25, 2400 କେଜି ଖଣ୍ଡେ ଆଇବ।
25ରୁ 24ରୁ 25 କୁଇଣ୍ଟାଲ ଭିତରେ ଅମଳ ଆପଣଙ୍କର ଆସୁଛି। ଠିକ୍ ଅଛି। ତ ଆମେ ତ ଦେଖିଲେ କନକ ପ୍ଲସ୍ ବିଷୟରେ ଏବଂ ଶୁଣିଲେ ଆଜ୍ଞାଙ୍କଠୁ କନକ ପ୍ଲସ୍ କରିଥିଲେ ଏବଂ କିଭଳି ଭାବରେ ସେ ଏପର୍ଯ୍ୟନ୍ତ ଧାନକୁ ବଢ଼େଇ ଆଣିଛନ୍ତି, ଏତେ ସୁନ୍ଦର କରିଛନ୍ତି ଏବଂ ଏଥିରେ ରୋଗ ପୋକର ମାତ୍ରା ବହୁତ କମ୍ ରହୁଛି।
କିଛି ନାହିଁ ତ।
ଅବଧି ମେଡ଼ିସିନ ଜମାରୁ ପଡ଼ିନି ଏବଂ ଅବଧି ମାତ୍ର 145 ଦିନ ଅବଧି ଭିତରେ ଧାନ ପ୍ରସ୍ତୁତ ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଧାନ ପ୍ରତି ସନ୍ତୁଷ୍ଟ ଅଛନ୍ତି ଆଜ୍ଞା, ଏବଂ ଏଇ ଧାନକୁ ବହୁତ ଲୋକ ମଧ୍ୟ ପସନ୍ଦ କରୁଛନ୍ତି, ମାଗୁଛନ୍ତି ମଧ୍ୟ।
ମେଡିସିନ ଆଦୌ ପଡ଼ିନି। ନାଇଁ, ମାଗୁଛନ୍ତି ଆଉ, ପସନ୍ଦ କରୁଛନ୍ତି, ମଣ୍ଡିରେ ଯାଉଛି, ଭଲ ଅଛି।
ତ ମଣ୍ଡି ବି ବହୁତ ରହୁଛି ଏବଂ 145 ଦିନ ଅବଧି ଭିତରେ ସ୍ୱର୍ଣ୍ଣା ସେଗମେଣ୍ଟର ଅଲଗା ଧାନ ହିସାବରେ ଆପଣ ଯଦି କନକ ପ୍ଲସ୍କୁ ଆଣିବେ, one of the top variety of research paddy ହିସାବରେ ଆପଣ ତ ଖାଇବାକୁ ବହୁତ ସୁସ୍ୱାଦୁ ଏବଂ ଆପଣଙ୍କର ଯଦି ଅମଳ କରିବା ପାଇଁ ବହୁତ ସୁନ୍ଦର ଭାବରେ ଅମଳ ହେଉଛି, ଗଛ ବି ଷ୍ଟ୍ରଙ୍ଗ ଅଛି ଏବଂ ପଡ଼ୁନାହିଁ ମଧ୍ୟ।
ଖାଇବାକୁ ବି ଭଲ।
ୟାର ମୁଖ୍ୟ ଆକର୍ଷଣ ହେଉଛି ଗଛର କେଣ୍ଡା ବହୁତ ବଡ଼ ଏବଂ ଫିଚରାଇଜେସନ୍ ବହୁତ ସୁନ୍ଦର, ଯେଉଁଥିରେ କି ଆପଣ ଅଲଗା ଧାନରେ ଏଇସବୁ ଗୁଣବତ୍ତା ଦେଖିବାକୁ ପାଇବେ ନାହିଁ।
ହାଇଟ୍ ବି ସୁବିଧା ଅଛି।
ହାଇଟ୍ ବି ଆପଣଙ୍କର ମିଡ଼ିୟମ୍ ହାଇଟ୍ ରହୁଛି। କେଣ୍ଡା ବି ଆପଣଙ୍କର ବହୁତ ସୁସ୍ଥ କେଣ୍ଡା ମଧ୍ୟ ରହୁଛି। ଏଥିରେ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ କେଣ୍ଡାରେ କିଭଳି ଭାବରେ ଧାନ ଆସିଛି ଏବଂ ଧାନ ପାଖାପାଖି 380ରୁ 400 ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ କେଣ୍ଡାରେ ଧାନ ଅଛି ଏବଂ ସୁସ୍ଥ କେଣ୍ଡା ଅଛି ଏବଂ ଆପଣ ଏଥିରେ କୌଣସି ସାର ପିଡ଼ିଆ ମଧ୍ୟ ବ୍ୟବହାର ହେଇନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ଜମିକୁ ମଧ୍ୟ ଆମେ ଦେଖିବା ଯଦି ବର୍ତ୍ତମାନ ବୁଲିକି ଜମି ଭିତରେ ଆମେ ଯାଉଛେ ଏବଂ ଜମିକି ବି ଦେଖିପାରିବା, ସବୁଆଡ଼ୁ ଦେଖିବେ ସମାନ ଭାବରେ ଅଛି। କେଉଁଠି ଗଛର ଲେୟାର ଅପ୍ ଆଣ୍ଡ ଡାଉନ୍ ନାହିଁ ଏବଂ ଆପଣଙ୍କର ଆଗ ପଛ ହେଇକି ଧାନ ନାହିଁ, ସବୁଆଡ଼େ ସମାନ ଭାବରେ ଧାନ ହେଇଛି ଏବଂ କେଣ୍ଡା ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଜମି ବର୍ତ୍ତମାନ ବୁଲିକି ଦେଖିଦେଲେ ଧାନ କେମିତି ଅଛି ବୋଲି। ଏବଂ କନକ ପ୍ଲସ୍ର ତ ବହୁତ ଡିମାଣ୍ଡ ରହୁଛି ଆପଣଙ୍କର ମାର୍କେଟରେ ଏବଂ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଏହାକୁ ପସନ୍ଦ କରୁଛନ୍ତି। ବିଗତ ବର୍ଷ ମଧ୍ୟ ଏଇ ଧାନ ଷ୍ଟକ୍ ଆଭେଲେବୁଲ୍ ନଥିଲା, ଏମିତି ମାତ୍ରାରେ ଲୋକଙ୍କର ଡିମାଣ୍ଡ ଥିଲା। ଏବଂ କନକ ପ୍ଲସ୍ ଆପଣ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ ଏବଂ ଆପଣ ଉପକୃତ ହେବା ସହିତ ଆପଣ ନିଜେ ସ୍ୱାବଲମ୍ବୀଶୀଳ ହେଇପାରିବେ। ଏଇ ଯେଉଁ ବିକାଶଶୀଳ ଦୁନିଆରେ ବା ଯେମିତି ଚାଷ ଆମର ଅଗ୍ରଗତି କରୁଛି, ଦିନକୁ ଦିନ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଆପଣଙ୍କର ସବୁବେଳେ ନୂଆ ନୂଆ ବିହନ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି, ତ ସେତେବେଳେ ଆପଣ କନକ ପ୍ଲସ୍ଟାକୁ ମନେ ମନେ ରଖନ୍ତୁ। ଏବଂ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହିଁବି ଆମର ଅଗଣିତ ଚାଷୀ ଭାଇମାନଙ୍କୁ, ଆପଣମାନେ କନକ ପ୍ଲସ୍ ବିହନ ଚାଷ କଲା ଫଳରେ ଆପଣ ଦେଖିପାରିବେ ନିଜର କେତେ ଅମଳ ବୃଦ୍ଧି ପାଇବ, ପ୍ରଡକ୍ସନ୍ ଅଧିକା ହେବ ଏବଂ ଆପଣ ବହୁତ ସୁନ୍ଦର ଭାବରେ ଅମଳ କରିକି ଆକୁ ଘରକୁ ନେଇକି ଯାଇପାରିବେ। ଧନ୍ୟବାଦ ଆଜ୍ଞା, ନମସ୍କାର।